ଦୁର୍ଘଟଣା ଦିନ ଯେଉଁମାନେ ପ୍ରାଣ ହରାଇଥିଲେ ସେମାନଙ୍କର ଆଜି ଦଶାକର୍ମ। ଯେଉଁମାନେ ନିଜର ପରିବାର ବର୍ଗଙ୍କର ସଦସ୍ୟଙ୍କର ମୃତଦେହ ନେଇଛନ୍ତି, ସେମାନେ ତାଙ୍କ ଘରେ ଯଦିଓ ଦଶାହ କର୍ମ କରୁଛନ୍ତି, କିନ୍ତୁ ବାହାନଗାରେ ଏଠାରେ ଏକ ସାମୂହିକ ଦଶାହ କର୍ମ। ଏବଂ ଆପଣ ଦେଖନ୍ତୁ, ଅନେକ ଲୋକଙ୍କର ଏଯାଏଁ ପରିଚୟ ମିଳିନି, ତାଙ୍କ ପରିବାର ଏଯାଏଁ ମୃତଦେହ ନେଇନାହାନ୍ତି। ତ ମୋଟାମୋଟି ଯୋଉ ସ୍ଥାନୀୟ ଯୋଉ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ଏଠି ମିଶିକରି ସାମୂହିକ ଯୋଉ ଦଶାହ କର୍ମର ଆୟୋଜନ କରିଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଏଠାରେ। ଏବଂ ଏଠି ଯେମିତି ଆମେ ଶୁଦ୍ଧକର୍ମ କରିଥାଉ, ନଣ୍ଡା ହେବାଠୁ ଆରମ୍ଭ କରିକି ହୋମ, ଯଜ୍ଞ ଏବଂ ଯେଉଁଭଳି ଭାବରେ ସାକାନ୍ନ ଭୋଜନ, ଏସବୁର ବ୍ୟବସ୍ଥା ଏଠାରେ କରାହେଇଛି। ଏବଂ ଦେଖୁଛନ୍ତି, ଆୟୋଜନ ବର୍ତ୍ତମାନ ଚାଲିଛି, ଟେଣ୍ଟ ଲଗା ହେଇଛି, ବଡ ବଡ ଚୁଲି ବର୍ତ୍ତମାନ ଏଠାରେ ତିଆରି ଚାଲିଛି। ଏବଂ ଯୋଉ ଆଜି ସମସ୍ତେ ନଣ୍ଡା ହେବେ, ତ ଆୟୋଜକମାନେ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କଣ ସବୁ ଆୟୋଜନ ଏଠାରେ କରାହେଇଛି?
ଏଠି ଆଜି ମୁଣ୍ଡନ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଗୋଟେ ଦୁର୍ଘଟଣା ହେଇଥିଲା, ବିଶ୍ୱସ୍ତରୀୟ ଦୁର୍ଘଟଣା। ଏ ଦୁର୍ଘଟଣାରେ ଆଜି ସମସ୍ତଙ୍କ ପାଇଁ ଗୋଟେ ସାଧକ କର୍ମ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ରୀତିନୀତିରେ ପୁରା ସର୍ବଧର୍ମ ରୀତିନୀତିରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ମୁଣ୍ଡନ କାର୍ଯ୍ୟକ୍ରମ ହେବ। 300ରୁ ଅଧିକ ଲୋକ ଆଜି ମୁଣ୍ଡନ ହେବେ। ତାପରେ ଯଜ୍ଞ କାର୍ଯ୍ୟକ୍ରମ କାଲି ହେବ, ଯଜ୍ଞ ହେବ, ଅଷ୍ଟମ ପ୍ରହରୀ ମଧ୍ୟ ଆରମ୍ଭ ହେବ। ଆଜି ଭୋଜନ ବ୍ୟବସ୍ଥା ମଧ୍ୟ ଆଜି ଅଛି, କାଲି ବି ଅଛି, ପରଦିନ ଅଛି, ଗାୟତ୍ରୀ ଯଜ୍ଞ ମଧ୍ୟ ଅଛି। ଏଇଭଳି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ଦୀପଦାନ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏ ଅଞ୍ଚଳର ଏ ଆମର ଯେଉଁ ସମାଜସେବୀ ଭ୍ରମର ବାବୁ ଆଉ ଶରତ ବାବୁ ଆଉ ଆମର ନୀଳାମ୍ବର ବାବୁ, ଆମର ବ୍ରଜ ବାବୁ, ଅନ୍ୟାନ୍ୟ ସମସ୍ତ ସୁକାନ୍ତ ବାବୁ,
ସମସ୍ତଙ୍କର ସହଯୋଗ ଆମେ ଦେଖୁଛନ୍ତି ଏକ ବଡ ଆୟୋଜନ ମଧ୍ୟ ଚାଲିଛି। ତେବେ ଏଇଭଳି କାର୍ଯ୍ୟ ହାତକୁ ନେବା ପାଇଁ ବା ଏଇ ସବୁ କାର୍ଯ୍ୟ କରିବା ପାଇଁ ଆପଣମାନେ କାହିଁକି ଚିନ୍ତା କଲେ?
ସେମାନଙ୍କର ଯେଉଁମାନେ ଏଠି ଇହଲୀଳା ସମ୍ବରଣ କଲେ, ଯେଉଁମାନଙ୍କର ଅତୃପ୍ତ ଆତ୍ମାର ସଦ୍ଗତି ପାଇଁ ସେମାନେ ଭଗବାନଙ୍କ ଠାରେ ଆମେ ତାଙ୍କର ନିତ୍ୟ ଏଇ ଯେଉଁ ପାରମ୍ପରିକ ଦଶାହ କାର୍ଯ୍ୟ ଆଉ ଆମର 11 ଦିନ କାମ, 12 ଦିନ କାମ, ତାର ନୀତି ନୀତିରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟ ସମାପନ ହେବ।
ତମେ ଦେଖୁଛନ୍ତି, ଏଇ ସ୍କୁଲ ହତା ଯୋଉଠି ରହିଛି, ଏଇଠି ହିଁ ମୃତଦେହ ରଖାଯାଇଥିଲା ଏବଂ ସେଇ ସ୍କୁଲ ପଡ଼ିଆରେ ଏ ସମସ୍ତ ଆୟୋଜନ ଯାହାକି ବର୍ତ୍ତମାନ କରାଯାଇଛି। ଆମେ ଦେଖୁଛନ୍ତି କେତେ ଲୋକଙ୍କ ପାଇଁ ଏସବୁ ଆୟୋଜନ କରାଯାଇଛି ଏବଂ କେତେ ସମାଜସେବୀ ବା ସ୍ୱେଚ୍ଛାସେବୀ ଏଥିରେ ସାମିଲ ହେଇଛନ୍ତି।
ସ୍ୱେଚ୍ଛାସେବୀ ଆପଣଙ୍କର 150 ଅଛନ୍ତି ଭଲ୍ୟୁଣ୍ଟିୟର୍ସ, ଯେଉଁମାନେ ଆଜିଠୁ କାମ ଆରମ୍ଭ କରିଛନ୍ତି। 3 ଦିନ ଧରିକି ଏ କାର୍ଯ୍ୟ ଚାଲିବ। 10ରୁ 15 ହଜାର ଲୋକ ଆମେ ଆଶା କରୁଛୁ, ଯେଉଁମାନେ ଶ୍ରଦ୍ଧାଞ୍ଜଳି ଏଠି ଦେବାକୁ ଆସିବେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେମାନଙ୍କର ମତାମତ ଦେଇଛନ୍ତି। ଯେଉଁମାନେ ସବୁ ଏଠି ପଦାର୍ପଣ କରିଥିଲେ ସେ ଦୁଃସମୟରେ, ସେମାନେ ମଧ୍ୟ ସମସ୍ତେ ଆସିବାର ମତାମତ ଦେଇଛନ୍ତି।
ତ ମୋଟାମୋଟି ଆମେ କହିପାରିବା, ଦଳ, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି ଏବଂ ଯେଉଁଭଳି ସାମୂହିକ ଯୋଉ ଆମେ କହୁଛନ୍ତି ଯୋଉ ଶୁଦ୍ଧିକ୍ରିୟା, ଯାହାକି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି ଏବଂ ଯାହାକି 13 ଦିନ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ନିଶ୍ଚିତ। ଆଜି ମୁଣ୍ଡନ କାର୍ଯ୍ୟକ୍ରମ ଅଛି, ଦଶାହ ଆଜି, କାଲି 11 ଅଛି, ଏକାଦଶ କାଲି ଅଛି। କାଲିଠୁ ଯଜ୍ଞ ଆରମ୍ଭ ହେବ। ଦିନରେ ଖାଇବା ପିଇବା ପ୍ରୋଗ୍ରାମ ଆମର ଅଛି। କାଲି ଦିନ 11ଟା ବେଳରୁ ଅଛି, 12 ଦିନ ଦ୍ୱିପହର ଯାଇ ଅଛି।
ଯେମିତି ଆମେ ଜାଣିଛନ୍ତି, ହିନ୍ଦୁ ରୀତି ଅନୁଯାୟୀ ଆମେ ଦଶାହରେ ନଖ ଦାନ କରିଥାଉ, କେଶ ଦାନ କରିଥାଉ। ତ ଆଜି ଯେଉଁମାନେ ମୁଣ୍ଡନରେ ସାମିଲ ହେବେ କାର୍ଯ୍ୟକ୍ରମରେ, କେଉଁମାନେ ଆଜି ଲଣ୍ଡା ହେବେ?
ଆପଣ ଏପଟେ ତ ଅନେକ ଲୋକ ଆସୁଛନ୍ତି, ସ୍ୱଇଚ୍ଛାରେ ଅନେକ ଲୋକ ଆସୁଛନ୍ତି। ପୁରୁଷମାନେ ବି ଆସୁଛନ୍ତି, ନାରୀମାନେ ବି ଆସୁଛନ୍ତି, ମହିଳାମାନେ ବି। ଆପଣ ଦେଖୁଥିବେ, ମହିଳାମାନେ ବି ଆସୁଛନ୍ତି, ମହିଳାମାନେ ବି ଆସୁଛନ୍ତି ସ୍ୱଇଚ୍ଛାରେ ନଖ ଦେବା ପାଇଁ।
ତ ଏଇ ସବୁ ଯୋଉ କାର୍ଯ୍ୟକ୍ରମ ହେଉଛି, ଇଏ ମଧ୍ୟ ଏକ ଆମେ କହିପାରିବା ଯେ ଏକ ଯାହାକି ଖର୍ଚ୍ଚ ମଧ୍ୟ ହେଉଛି, ବ୍ୟୟ ମଧ୍ୟ ହେଉଛି। ଏକ କିଭଳି ଆୟୋଜନ କରାହେଇଛି, ତାହେଲେ ମାନେ କିଏ କିଏ ସବୁ ସାମିଲ ହେଉଛନ୍ତି?
ସମସ୍ତେ ମିଶିକି କରିଛୁ।
ତ କୋଉଠି ନା କୋଉଠି ଯୋଉ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେ ଘଟଣା ଦିନ ସମସ୍ତେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିଥିଲେ ଏବଂ ସମସ୍ତଙ୍କୁ ମାନେ ମୃତଦେହ ବୋହିବାଠୁ ଆରମ୍ଭ କରିକି ଚିକିତ୍ସା ପାଇଁ ନେବା ପର୍ଯ୍ୟନ୍ତ, ପରିବାର ବର୍ଗଙ୍କୁ ସେମାନଙ୍କୁ ନେଇକି ତାଙ୍କ ଗାଡ଼ିରେ ବା ଯୋଉଠି ପହଞ୍ଚେଇବାରେ ବହୁତ ଲୋକ, ସ୍ଥାନୀୟ ଲୋକମାନେ ପ୍ରଥମେ ସେ ଭୂମିକା ଗ୍ରହଣ କରିଥିଲେ ଏବଂ ଆଜି ଏଇ ସ୍ଥାନୀୟ ଏଇ ଅଞ୍ଚଳରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ତ ଭାବୁଛନ୍ତି ନିଶ୍ଚିତ ଭାବରେ ଯୋଉ ମନ ଭିତରେ ଅନେକ ସମୟରେ ଲୋକଙ୍କର କୋଉଠି ନା କୋଉଠି ଗୋଟେ ଅନ୍ଧବିଶ୍ୱାସ କଥା ବି ଆସୁଛି, ବିଶ୍ୱାସର କଥା ମଧ୍ୟ ଆସୁଛି, ଯାହାକି ଯୋଉଠି ମୃତଦେହ ରଖା ହେଇଥିଲା ସେ ସ୍କୁଲର ଯୋଉ ଆବଶ୍ୟକତା ଏବଂ ଯୋଉ ପରିସ୍ଥିତିକୁ ଦେଖିକି ଭଙ୍ଗା ହେଇଯିବ, ନୂଆ ଘର ମଧ୍ୟ କରାଯିବ। ଏ ଯୋଉ ପରିବେଶ ବର୍ତ୍ତମାନ, ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ଶାନ୍ତି ପାଇଁ, ଯାହାକି ଆତ୍ମା ଗୁଡ଼ିକ ଆତ୍ମାର ସଦ୍ଗତି ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ପ୍ରଭାବ ପଡିବ କି ନାହିଁ ଭାବୁଛନ୍ତି?
ନିଶ୍ଚିତ ପ୍ରଭାବ ପଡ଼ିବ। ଆର ପ୍ରଭାବ ପଡ଼ିବ କ'ଣ ପାଇଁ ନା, ଯୋଉ ଆତ୍ମା ମାନେ ଏଠି ବୁଲୁଛନ୍ତି, ପାଖାପାଖି ଆପଣଙ୍କର ସବୁ ପହଞ୍ଚି ନାହିଁ, ଘର ପହଞ୍ଚି ନାହିଁ ସମସ୍ତଙ୍କର, ଏବେ ବି କିଛି ଚିହ୍ନଟ ହେଇନାହାନ୍ତି। ସେ ଆତ୍ମାଙ୍କର ବର୍ତ୍ତମାନ ଚିତ୍କାର ଆବାଜ ଆସୁଛି ବି ଏଠି। ଲୋକମାନେ, ପାଖାପାଖି ଲୋକମାନେ କହୁଛନ୍ତି ସନ୍ଧ୍ୟାବେଳେ କାନ୍ଦ ଆବାଜ ଆସୁଛି, ରାତିରେ ଧଡ଼ଧାଡ଼ ଆବାଜ ଆସୁଛି ଜୋର, ସ୍କୁଲ ଭିତରେ ବି ଆବାଜ ହେଉଛି। ଆପଣମାନେ ଦେଖୁଥିବେ, ସେଠି ପାଖାପାଖି ଛାଡୁନାହାନ୍ତି ଲୋକମାନଙ୍କୁ, କାହିଁ ବି ଛଡ଼ା ଯାଉନି।
ଏଇଭଳିଆ ସମସ୍ୟାକୁ ଆମେ ସମାଧାନର ବାଟ ହେଉଛି ଯଜ୍ଞ କଲେ ତାର ଶାନ୍ତି ଆସେ। ତାପରେ ଏଇ କାର୍ଯ୍ୟକ୍ରମ ଦ୍ୱାରା କିଛି ଶାନ୍ତି ଆସିବ ଭାବୁଛି।
ଯଦି ଆମେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରିପାରିବା ନାହିଁ, କିନ୍ତୁ ମନ ଭିତରେ ଶାନ୍ତି ଆଣିବା ପାଇଁ ଏବଂ ଲୋକମାନଙ୍କୁ ସେମାନଙ୍କ ମନରେ ଥିବା ଯୋଉ ଦ୍ୱନ୍ଦ୍ୱ ଏବଂ ଦୁବିଧାକୁ ଦୂର କରିବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ କୋଉଠି ନା କୋଉଠି ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ଲୋକମାନଙ୍କର ଯେଉଁ ଭ୍ରାନ୍ତ ଧାରଣା ଥିଲା ବୋଲି ଆପଣମାନଙ୍କର ଯେଉଁ କହୁଛନ୍ତି, ତାହାର ଲୋକମାନେ, ସ୍ତ୍ରୀ ଲୋକମାନେ ତାଙ୍କ ପିଲାମାନଙ୍କୁ ଯେଉଁ ସ୍କୁଲକୁ ଛାଡ଼ୁନାହାନ୍ତି, ସେମାନେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ଆମେ ଭାବିଲୁ ଯଦି ଏଠି ଯଜ୍ଞ କରାଯାଏ, ଅଷ୍ଟମ ପ୍ରହରୀ କରାଯାଏ, ଆପାତତଃ ସେମାନଙ୍କର ମନ ଭିତରେ ଏକ ଭଗବାନଙ୍କର ଯେଉଁ ବିଶ୍ୱାସ, ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁ ଅନୁସାରେ ଆମେ ଧର୍ମ ଅନୁସାରେ ଆମେ କରନ୍ତି, ରୀତିନୀତି ପରମ୍ପରା ଅନୁସାରେ ଆମେ ଯଜ୍ଞ କରନ୍ତି, ସେଇ ଅନୁସାରେ ଆମେ ଯଜ୍ଞ ଫଜ୍ଞ କରିକି ଲୋକଙ୍କ ଭିତରେ ଯେଉଁ ମନରେ ଯେଉଁ ଭୟ ଅଛି, ସେ ଭୟ ଭ୍ରାନ୍ତିକୁ ଦୂର କରିବା ପାଇଁ ଏ ପ୍ରୟାସ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଆୟୋଜକମାନେ କିଭଳି ସେମାନେ ଆୟୋଜନ କରିଛନ୍ତି ଏବଂ ଏଇ ଆୟୋଜନର ଯୋଉ ଉଦ୍ଦେଶ୍ୟ କଥା ମଧ୍ୟ କହୁଛନ୍ତି। କିନ୍ତୁ ଏକ ବିରାଟ ଆୟୋଜନ ମଧ୍ୟ ହେଇଛି ଏବଂ ହଜାର ହଜାର ଲୋକମାନେ ଏଠାରେ ଯାହାକି ଭୋଜନ କରିବାର ବ୍ୟବସ୍ଥା ମଧ୍ୟ ହୋଇଛି। 3 ଦିନିଆ କାର୍ଯ୍ୟକ୍ରମ ରହିଛି। ଆଜି ମୁଣ୍ଡନ ରହିଛି, କାଲି ଏକାଦଶାହ ରହିଛି, ନାମଯଜ୍ଞ ସଂକୀର୍ତ୍ତନ ମଧ୍ୟ ଏବଂ ମହାଯଜ୍ଞ ହେବାର ବର୍ତ୍ତମାନ ଯାହାକି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ବଡ଼ ଧରଣର ଆୟୋଜନ ମଧ୍ୟ ହେଇଯାଇଛି। ବଡ଼ ବଡ଼ ଚୁଲି, ପାଖାପାଖି ବଡ଼ ଚୁଲି ଏଠାରେ ଚାରିଟି ବଡ଼ ବଡ଼ ଚୁଲି, ପାଞ୍ଚଟି ବଡ଼ ବଡ଼ ଚୁଲି କରାଯାଇଛି ଏବଂ ଯେଭଳି ଦେଖୁଥିବେ ଯେ ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ, ସେମାନେ ଆସିବେ, ଖାଇବେ। ଏଇ ଯୋଉ ସ୍କୁଲ ପଡ଼ିଆ ଅଛି, ବାହାନଗା ସ୍କୁଲ ପଡ଼ିଆ, ଏଇ ସ୍କୁଲ ପଡ଼ିଆରେ ସମସ୍ତ ଆୟୋଜନ ଚାଲିଛି। ତ ଏପଟେ ଗୋଟେ ପଟେ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଯାହାକି ଆଜି ଦଶାହ କର୍ମ ରହିଛି। ତେଣୁ ଆଜି ଯୋଉ ମୁଣ୍ଡନ ହେବ, ଲୋକ ଯୋଉ ଆସୁଛନ୍ତି ସ୍ୱେଚ୍ଛାସେବୀ ମାନେ ବା ଯୋଉମାନେ ଏଥିରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ସ୍ୱେଚ୍ଛାକୃତ ଭାବରେ, ସେମାନଙ୍କର ଏହି କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ସେମାନେ ଯୋଉ ଆମର ସଂସ୍କୃତି ଅନୁଯାୟୀ, ଆମର ପରମ୍ପରା ଅନୁଯାୟୀ ସେମାନେ ଯୋଉ ପୁରୁଷମାନେ ଅଛନ୍ତି କେଶ ଦାନ କରିବେ, ମହିଳାମାନେ ମଧ୍ୟ କିଛି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ନିଶ୍ଚିତ ନଖ ଦାନ କରିବେ। ଏଭଳି ଭାବରେ ଏକ ପରିବେଶ ସୃଷ୍ଟି କରାଯାଉଛି, ଯାହାଦ୍ୱାରା କି ଏଠାରେ ଏକ ଯାହାକି ଆମର ବିଶ୍ୱାସ ଏବଂ ଯୋଉ ରହିଛି ମନ ଭିତରେ ବିଶ୍ୱାସକୁ ଗାଢ଼ କରିବା ପାଇଁ ଏବଂ ଯୋଉ ଅନ୍ଧବିଶ୍ୱାସ ମଧ୍ୟ କିଛି ରହିଛି, ଯାହାଦ୍ୱାରା କି ଲୋକମାନଙ୍କ ମନରେ ଭୟ ରହିଛି, ସେମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ରହୁଛି, ତାକୁ ମଧ୍ୟ କୋଉଠି ନା କୋଉଠି ଦୂର କରିବା ପାଇଁ ଏବଂ ଆଉ ଯୋଉ କିଛି ମୃତଦେହ ମଧ୍ୟ ରହିଛି, ଯେଉଁମାନଙ୍କର ଆଜି ଦଶା ଥିଲେ ମଧ୍ୟ ସେମାନଙ୍କର ଯାହାକି ଅନ୍ତ୍ୟେଷ୍ଟି, ଯାହାକି ଆଜି କର୍ମ ହେଇପାରୁନାହିଁ, ସେମାନଙ୍କର ଶୁଦ୍ଧିକ୍ରିୟା ସମ୍ଭବ ହେଇପାରୁନାହିଁ, ସେ ମୃତଦେହ ଗୁଡ଼ିକ ନିଜ ପରିବାର ପାଖରେ ପହଞ୍ଚି ପାରିନାହିଁ, ତ ସମସ୍ତଙ୍କ ଉଦ୍ଦେଶ୍ୟରେ ଏଠାରେ ଯୋଉ ସାମୂହିକ ଯୋଉ ଶୁଦ୍ଧିକ୍ରିୟାର ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏଇ ବାହାନଗାର ଯୋଉ ସ୍କୁଲ ପଡ଼ିଆରେ ଏବଂ କୋଉଠି ନା କୋଉଠି ଲୋକମାନଙ୍କ ମନ ପାଇଁ ଏବଂ ଯୋଉମାନେ ସ୍ୱେଚ୍ଛାସେବୀ ମାନେ ଆୟୋଜନ କରିଛନ୍ତି, ସେମାନେ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଆୟୋଜନ କରିଛନ୍ତି।